ହଲ୍ ଠାନୁ ସଡ଼କ ଦୁର୍ଘଟଣାନେ ଶୁନ୍ ମୃତାହତ ପକ୍ଷ ଅବସରନେ ସଚେତନତା ପଦଯାତ୍ରା। ବୌଦ୍ଧ ଟାଉନ ହଲ୍ ଠାନୁ ସଡ଼କ ଦୁର୍ଘଟଣା କ୍ଷେତ୍ରରେ ଶୁନ୍ ମୃତାହତ ପକ୍ଷ ପାଳନ ଅବସରନେ ଗୁଟେ ପଦଯାତ୍ରାର ଶୁଭାରମ୍ଭ ହେଇଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ସବୁଜ ପତାକା ଦେଖେଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କର ଭିତରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରଭାସ ଚନ୍ଦ୍ର ଡନ୍ସନା, ଆଞ୍ଚଳିକ ପରିବହନ ଅଧିକାରୀ ସୁଷମା ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ବୌଦ୍ଧ ଆଇଆଇସି ନଳିନୀକାନ୍ତ ଦାସ, ଜୁନିୟର ଏମ୍ଭିଆଇ ସଞ୍ଜୟ କୁମାର ବେହେରା, ଯୁବ ରେଡକ୍ରସ ପ୍ରଶିକ୍ଷକ ଡକ୍ଟର ପ୍ରବୀର କୁମାର ଦାସ, ଅଶୋକ କୁମାର ପାଣ୍ଡିଆଙ୍କ ସାଙ୍ଗେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ସବୁ କର୍ମଚାରୀ ଉପସ୍ଥିତ ଥିଲେ। ବୌଦ୍ଧ ପଞ୍ଚାୟତ କଲେଜ ଆଉ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ଟ୍ରକ୍ ମାଲିକ ସଂଘର ସଭାପତି ଶିବ ମିଶ୍ର ଆଉ ବସ୍ ମାଲିକ ସଂଘର ସଦସ୍ୟମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା ଗାନ୍ଧୀ ଛକ, ବାଘଗୁଡ଼ା ଛକ, ପୁରୁଣା ବ୍ଲକ ଛକ, ବ୍ରିଜ ଛକ ଦେଇ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଇ ପକ୍ଷ 16 ନଭେମ୍ବରରୁ 30 ନଭେମ୍ବର ତକ୍ ପାଳନ କରାଯାଇ ଜିଲ୍ଲାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯିବାର ସାଙ୍ଗେ ଆଜି ବୌଦ୍ଧରେ ପଦଯାତ୍ରା ଆୟୋଜିତ ହୋଇଥିଲା।
Sambalpuri News.